ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଲୋଇସିଂହା, ବୁଡ୍ଡା, ଯୋଗୀସର୍ତ୍ତା, ଭାଲିଆମୁଣ୍ଡା ଆଦି ଗ୍ରାମର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ନେତ୍ର ଉତ୍ସବ ଓ ଘୋଷଯାତ୍ରା ରବିବାର ମହାସମାରୋହରେ ପାଳିତ ହୋଇଯାଇଛି। ଗୋଟିଏ ଦିନରେ ମହାପ୍ରଭୁଙ୍କ ଘୋଷଯାତ୍ରା ଏବଂ ନବଯୌବନ ବେଶ ଦର୍ଶନ ଲାଭ କରି ଭକ୍ତ ବିଭୋର ହୋଇପଡ଼ିଥିଲେ। ଅପରାହ୍ନରେ ମନ୍ଦିର ପୂଜକ, ଗ୍ରାମ୍ୟ କମିଟି, ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ମଙ୍ଗଳ ଆଳତୀ, ପହଣ୍ଡି ବିଜେ କରି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ସକାଳ 4ଟାରେ ମନ୍ଦିର ଦ୍ୱାର ଫିଟା କାର୍ଯ୍ୟ ହୋଇ 4:30ରେ ମଙ୍ଗଳ ଆଳତୀ ଅର୍ପଣ କରାଯାଇଥିଲା। 5ଟାରେ ସୂର୍ଯ୍ୟପୂଜା, 8ଟାରେ ମଙ୍ଗଳାରୋପଣ ସାରି ନେତ୍ର ଉତ୍ସବ, ନବଯୌବନ ବେଶରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଅପରାହ୍ନରେ ମଙ୍ଗଳ ଆରତୀ କରାଯାଇଥିଲା। ଏହାପରେ ପ୍ରମୁଖ ଛେରା ପହଁରା ତଥା ପହଣ୍ଡି ବିଜେ କରି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ଅନୁକୂଳ ପାଗ ରହିଥିବାରୁ ଏ ସମସ୍ତ ସ୍ଥାନରେ ମହାପ୍ରଭୁଙ୍କୁ ଦର୍ଶନ ଓ ଘୋଷଯାତ୍ରା ଦେଖିବାକୁ ଶହ ଶହ ଭକ୍ତଙ୍କ ସମାଗମ ଲାଗି ରହିଥିଲା। ଲୋଇସିଂହାରୁ ସୁଶାନ୍ତ ବାରିକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।